ଏଇଟା ଜଗନ୍ନାଥଙ୍କ ମନ୍ଦିର। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସୀମା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ମହାଶିବରାତ୍ରି, ମାନେ ଜାଗର। ତ ମୁଁ ତ ସକାଳୁ ଗାଧେଇ ସାରିଲିଣି ଆଉ ସବୁ କାମ ବି ସରିଗଲାଣି। ତ ଭାଉଜଙ୍କର କାମ ସରିଲେ ଆମେ ଏବେ ବାହାରିବୁ ମନ୍ଦିର। ଏଠି ଚାରିଛକରେ ଗୋଟେ ଶିବ ମନ୍ଦିର ଅଛି, ତ ଆମେ ସେଇଠିକି ଯିବୁ। ଗେଲୁନୁ ବି ଗାଧେଇ ପାଧେଇ ଖାଇ ପିଇକି ରେଡ଼ି ହେଇସାରି ସେ ଖେଳୁଛି। ଗେଲୁନୁ, ଏଠିକି ଆସ, ଏଠିକି ଆସ। ଆସ ଆସ, ଏଠିକି ଆସ। କୁହ ହାଏ, ନମସ୍କାର, ନମସ୍କାର କରିଦିଅ, ନମ ନମ କରିଦିଅ, ନମ କରିଦିଅ। ତ ଆମେ ରେଡ଼ି ହେଇଗଲେ ମୁଁ ଦେଖେଇବି ସେଠି। ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ କରିଦିଅ। କେମିତି? ଛମ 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 କରିଦିଅ, ଛମ ଛମ। କେମିତି ପାଦରେ କର, ପାଦରେ କର, କେମିତି କରିଦିଅ ଟିକେ। ନାଇଁ, ସେମିତି ନୁହେଁ, ଏମିତି ହାତ ଦେଇକି, ଏମିତି ହାତ ଦେଇକି, ହାତ ଦେଇକି କର ଟିକେ। ଗଲେ କର ଟିକେ ଏମିତି ଏମିତି। କଣ ଗାଉଛି ସିଏ? ହଁ, ଶୁଣ ଶୁଣ, ହାଏ, ଫ୍ଲାଇଂ କିସ୍ ଗୋଟେ ଦେଇଦିଅ, flying kiss, flying kiss, flying kiss. ଏ ଶୁଣ ଟିକେ, କହ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେଇଦିଅ। ଫ୍ଲାଇଂ କିସ୍ ଦିଅ। ଆଉ ବୁଲିବି ଏମିତି ତୋ ସହିତ। ଉଫ୍ ମାରୁ। ଆଉ ସବୁ ପିସ୍ ଓ ପିସି। ତ ମୁଁ ତ ଏବେ ରେଡ଼ି ହେଇସାରିଛି, ଭାଉଜ ରେଡ଼ି ହେଉଛନ୍ତି। ରେଡ଼ି ହେଇସାରିଲା ପରେ ଆମେ ଏବେ ବାହାରିବୁ। ତ ଫାଇନାଲି ଆମେ ବାହାରି ସାରିଛୁ, ଆମେ ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ ଯାଉଛୁ। ମନ୍ଦିରରେ ଚାଲି ଚାଲିକି ଯିବୁ, କାରଣ ଭାଇ ନାହିଁ ଗାଡ଼ିରେ ନେଇକି ଯିବା ପାଇଁ। ଆମେ ଚାଲି ଚାଲି ଯିବୁ। ସେଠି ମନ୍ଦିରରେ ପହଞ୍ଚିକି ଦେଖାଉଛି।
ତତେ ତ ସବୁ ଦେଖାଯାଉଛି ତ।
ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ।
ପଡ଼ିଯିବୁ ଲୋ, ଭଲସେ ପଡ଼ିଯିବୁ ମାମା ପୁଅ।
ହେଲୁ, ନମ କର, ନମ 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 ଛି।
ଅଣ୍ଡାଳି ପକଉଛି ମାରୁନୁ ହେଲା ନମ କର। ନା, ତାକୁ ଏଇ ନମ କର, ନମ କର, ନମ କର, ନମ କରିଦେ, ନମ କରିଦେ, ତାପରେ ଆଣିଆ। ଏଇ ନମ କରିଦେ, ପାଦର ନମ ନମ। ଏଇ ବା ଏଇ ନନା ଦେଲେ। ମା, ମା।
ରହ, ମା ରୁହ, ମୁଁ କଦଳୀ ଖାଇସାରେ।
କାଟୁଛି ବା, ଖାଉନି। ମା।
ତ ଆମର ପୂଜା ସରିଗଲା, ଏବେ ଆମେ ବାହାରିବୁ ଘରକୁ। ଆସ। ଆମେ ଏବେ ଆସି ଘରେ ପହଞ୍ଚି ସାରିଲୁଣି। ଆଉ ଗେଲୁକୁ ଭୋକ କଲାଣି, ଭୋକ କଲାଣି ନା? ସେ କାର୍ଟୁନ ଦେଖୁଛି।
ତ ଏଠି ପଣା ପାଇଁ ମୁଁ ଭୋଗ କାଟି ନେଇଛି, ଦେଖନ୍ତୁ, କଦଳୀ, ନଡ଼ିଆ, କାକୁଡ଼ି, ଆପଲ୍ ଆଉ ଦହି ପଡ଼ିବ। ହେଇଗଲା ପଣା। କଟୋ।
ପାଣି ପିଇ ଦେ, ପାଣି ପିଇ ଦେ, ଦେଖି ନେଇଯାଅ, ତା ନେଇଯାଅ, ହାତ କଟିଯିବ। ତମ ପାଖକୁ ନେଇଯାଅ ଏଟା।
କଣ ହେଇଛି? ଏସ୍ ଏସ୍, ଆଉ ନାଇଁ, ସେଇଟା ଖାଲି ବିଲ୍ଟା ଦେଖିବୁ ନା କଣ?
କିଛି ହଜାନା ଫେରା ହବ, କଣ କରିବ, ହଜାନା କିଛି ହେଲା।
ରହିଥା ରହିଥା, ଦେଖିବା ନା।
ପାଣି ପିଇ ଦେ, ପାଣି ପିଇ ଦେ।
ଏଇ ରେ, ଟିକି ଦେଖ ତ।
ଏଇ ଯୋଉ ଜୋତା ବି ପିନ୍ଧିବୁନି। ଏଇ ନୂଆ ଡ୍ରେସ୍ ପିନ୍ଧିବା।
ଏଇ ଦେଖିବା ଏଇଟା।
ଏଇ ନୂଆ ଡ୍ରେସ୍ ପିନ୍ଧିବା।
ଏଇଟା କାହାର? ଏବେ ତ ସନ୍ଧ୍ୟା ହେଇଯାଇଛି, ମୁଁ ଏବେ ଠାକୁରରେ ସନ୍ଧ୍ୟା ଦେବି, ତାପରେ ଆମେ ଯିବୁ ମନ୍ଦିରକୁ ଦୀପ ଜାଳିବାକୁ। ଦେଖନ୍ତୁ, ଏଇଟା ଆମ ଠାକୁର ଘର। ତ ଏବେ ତ ମୋର ସନ୍ଧ୍ୟା ଦେବା ସରିଗଲା। ଏବେ ଆମେ ବାହାରିବୁ ଏଠି ଠାକୁରାଣୀଙ୍କ ମନ୍ଦିରକୁ ଦୀପ ଜାଳି ଯିବା ପାଇଁ।
ଦୀପ ଜଳେଇଲା ବେଳେ ଗୋଟେ କର। ଦୀପ ଜଳେଇଲା ବେଳେ।
ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ତ ଜଗନ୍ନାଥଙ୍କ ମନ୍ଦିର। ଏଇଟା ଜଗନ୍ନାଥଙ୍କ ମନ୍ଦିର। ତ ମୁଁ ଏବେ ଠାକୁରାଣୀଙ୍କ ପାଖରେ ତ ଦୀପ ଜାଳିଦେଲି। ଏବେ ମୁଁ ରୁମ୍କୁ ଯାଉଛି, ଏକା ଚାଲି ଯାଉଛି। ଏ ଗାଁଟା ଏମିତି ପୁରା ଅନ୍ଧାର, ଏ ଗାଁଟା ପୁରା ଅନ୍ଧାର। ବହୁତ ଡର ଲାଗୁଛି ଏକା ଯାଉଛି ବୋଲି। ଆଉ ଅଳ୍ପ ବାଟ ରୁମ୍ ରହିଲା। କ'ଣ ଡାକିଲୁ? କ'ଣ ଡାକିଲୁ? କ ପିଇସି କହୁନୁ। ଏଇ ହୁନା କହୁଥିଲା, କ ପିଇସି ଗେଲୁନୁ। କ'ଣ ରଖିଛି? ତ।
ଏବେ ମୁଁ ଘରେ ଦୀପ ଜାଳିବି, କାହିଁକିନା ଏଠି ଶିବ ମନ୍ଦିର ବହୁତ ଦୂରରେ ଅଛି ଆଉ ଗାଁ ଭିତରେ ଶିବ ମନ୍ଦିର ନାହିଁ। ଖାଲି ଜଗନ୍ନାଥ ମନ୍ଦିର, ତାଙ୍କ ଗ୍ରାମ ଦେବତୀ ମନ୍ଦିର ଆଉ ଲକ୍ଷ୍ମୀଙ୍କ ମନ୍ଦିର ଅଛି, ଶିବ ମନ୍ଦିର ନାହିଁ। ତ ମୁଁ ଘରେ ହିଁ ଦୀପ ଜାଳିବି, କାରଣ ଆମ ଶିବ ଫଟୋ ବି ଅଛି ଠାକୁରଙ୍କ ଘରେ। ତ ମୁଁ ଘରେ ଆମେ ଭାଉଜଙ୍କର ମୋର ଦୀପ ବସିକି ଦୀପ ଜାଳିବୁ। ତ ଆମେ ଏଠି ଦୀପ ଜାଳି ଦେଇଛୁ, ଦେଖନ୍ତୁ, ଭାଉଜଙ୍କର ମୋର ମିଶିକି ଜାଳି ଦେଇଛୁ। ଏବେ ମୁଁ ବସିକି ଏଠି ରହିବି ମହାଦୀପ ଉଠିଲା ଯାଏଁ। ମହାଦୀପ ଉଠିଲା ପରେ ଏଠି ଉଠିବ ଆଉ।
ଦୟାକରି ବର୍ତ୍ତମାନ କେହି ମନ୍ଦିର ଉପରକୁ ଯାଆନ୍ତୁ ନାହିଁ। ବିଶେଷ ଅନୁରୋଧ, ମନ୍ଦିର ଉପରକୁ ବର୍ତ୍ତମାନ କେହି ଯାଆନ୍ତୁ ନାହିଁ, ଅଭିଷେକ ହେବାର ଅଛି।
ତ ଜାଗର ତ ସରିଗଲା, ଆଉ ମୁଁ ତ ଏ ବର୍ଷ ମହାଦୀପ ଦେଖିପାରିଲିନି ଉଠିବାରେ, ଯାହା ମୋବାଇଲରେ ଦେଖିଲି ଉଠିବାର। ତ ଜାଗର ସରିଗଲା, ମହାଦୀପ ବି ଉଠିଗଲା, ତ ଆମର ବି ସବୁ ପେଟ ପୂଜା ବି ସବୁ ହେଇଗଲା। ତ ଆଜିକାର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.